ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଲୋକଙ୍କର ଭାରି ଉପକାରରେ ଆସୁଥିଲା। ସେଥିରେ ଇନ୍ସୁରାନ୍ସ ପଲିସି କିଛି ନଥିଲା। ସେଇଟା ଗୋଟେ ମିଶନ ମୋଡ଼ରେ ଡାଇରେକ୍ଟ ରୋଗୀମାନଙ୍କଠୁ ପଇସା ଯାଉଥିଲା ଏବଂ ଡାକ୍ତରଖାନା ସେମାନେ ଚିକିତ୍ସିତ ହେଉଥିଲେ। ୟାର କ୍ରାଇଟେରିଆ କ'ଣ ରହିବ, ମାନେ ଇନ୍ସୁରାନ୍ସ ଭଳିଆ କାର୍ଯ୍ୟ କରିବ କି ଡାଇରେକ୍ଟ ପେମେଣ୍ଟ ହେବ, ସେ ବାବଦରେ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ସେ ବାବଦରେ ଜଣାପଡ଼ିଲେ ଜଣାପଡ଼ିବ। କିଛି ଗୋଷ୍ଠୀ କନ୍ଦଳ ନାହିଁ, ଏସବୁ ବିଭିନ୍ନ ମତ ଆସୁଛି, ଏରାକରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଆମର ତ ଜଣେ ନେତା ନବୀନ ପଟ୍ଟନାୟକ, ତାକୁ ସମସ୍ତେ ମାନୁଛନ୍ତି, ସଲା। ଏ କିଏ କ'ଣ ବାୟା ଭଳିଆ କହିବ, ଏଇଟା ଗୋଟେ କ'ଣ କଥା? ଦଳ ତ ଠିକ୍ ଚାଲିଛି, ଆଉ କ'ଣ। ଦେଖୁଛନ୍ତି କେତେ ବଡ଼ ରାଲିଟେ ହେଲା, ବହୁତ ସକ୍ସେସଫୁଲ୍ ହେଲା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା ଲୋକଙ୍କର ଭାରି ଉପକାରରେ ଆସୁଥିଲା। ସେଥିରେ ଇନ୍ସୁରାନ୍ସ ପଲିସି କିଛି ନଥିଲା। ସେଇଟା ଗୋଟେ ମିଶନ ମୋଡ଼ରେ ଡାଇରେକ୍ଟ ରୋଗୀମାନଙ୍କଠୁ ପଇସା ଯାଉଥିଲା ଏବଂ ଡାକ୍ତରଖାନା ସେମାନେ ଚିକିତ୍ସିତ ହେଉଥିଲେ। ୟାର କ୍ରାଇଟେରିଆ କ'ଣ ରହିବ, ମାନେ ଇନ୍ସୁରାନ୍ସ ଭଳିଆ କାର୍ଯ୍ୟ କରିବ କି ଡାଇରେକ୍ଟ ପେମେଣ୍ଟ ହେବ, ସେ ବାବଦରେ କିଛି ଏପର୍ଯ୍ୟନ୍ତ ଜଣାପଡ଼ିନି। ସେ ବାବଦରେ ଜଣାପଡ଼ିଲେ ଜଣାପଡ଼ିବ। କିଛି ଗୋଷ୍ଠୀ କନ୍ଦଳ ନାହିଁ, ଏସବୁ ବିଭିନ୍ନ ମତ ଆସୁଛି, ଏରାକରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଆମର ତ ଜଣେ ନେତା ନବୀନ ପଟ୍ଟନାୟକ, ତାକୁ ସମସ୍ତେ ମାନୁଛନ୍ତି, ସଲା। ଏ କିଏ କ'ଣ ବାୟା ଭଳିଆ କହିବ, ଏଇଟା ଗୋଟେ କ'ଣ କଥା? ଦଳ ତ ଠିକ୍ ଚାଲିଛି, ଆଉ କ'ଣ। ଦେଖୁଛନ୍ତି କେତେ ବଡ଼ ରାଲିଟେ ହେଲା, ବହୁତ ସକ୍ସେସଫୁଲ୍ ହେଲା।